ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଆଜି ରାତିରେ ଏହା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ଆଉ ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପହଞ୍ଚିବ ବାତ୍ୟା ଜୱାଦ। ପୁରୀ ପହଞ୍ଚିଲା ବେଳକୁ ବାତ୍ୟାର ତୀବ୍ରତା କମିବା ନେଇ ଆକଳନ। ପୁରୀ ଛୁଇଁଲା ବେଳକୁ ପବନର ବେଗ 60ରୁ 70 କିଲୋମିଟର ରହିପାରେ। ଆଜି ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ କମିବା ଆକଳନ ଥିବାରୁ ଭିତ୍ତିଭୂମି କ୍ଷତି ହେବା ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ଫସଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇପାରେ। ଚିଲିକାରେ ବଢ଼ୁଛି ବର୍ଷାର ପରିମାଣ ଆଉ ପବନ। ରାସ୍ତାଘାଟ ଖାଁ ଖାଁ। ବାତ୍ୟା ଜୱାଦ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଉ ବର୍ଷା ପବନ ଜାରି ରହିଥିଲା ବେଳେ ଚିଲିକାରେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଆଉ ସେପଟେ ଚିଲିକାର ତହସିଲଦାର କୂଳିଆ ଅଞ୍ଚଳର ବା କୂଳିଆ ତଳି ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ କହିଛନ୍ତି। ତେବେ ଚାଷୀଙ୍କର ପାଚିଲା ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ବାତ୍ୟା ପାଇଁ କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ। ବାତ୍ୟା ପାଇଁ ହିଁ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଆଉ ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍ ଚଳାଚଳ ବାତିଲ କଲା ପୂର୍ବତଟ ରେଳପଥ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 4ରୁ 5 ତାରିଖରେ ଟ୍ରେନ୍ ବାତିଲ କରାଯାଇଛି। ଆଜି 36ଟି ଓ ଆସନ୍ତାକାଲି 38 ଟ୍ରେନ୍ ବାତିଲ ହୋଇଛି। 6 ତାରିଖରେ ଗୁଣପୁର ପୁରୀ ଏକ୍ସପ୍ରେସ୍ ବାତିଲ ନେଇ ସୂଚନା। ଶତାୟୁ ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପଦ୍ମଶ୍ରୀ ନନ୍ଦ ସାର୍ଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗତ 29 ତାରିଖରେ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଅବସ୍ଥା ଆହୁରି ଖରାପ ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଟ୍ରାଫିକ୍ ପୋଲିସ ଛଡ଼ାଇ ପାରିବେନି ଆପଣଙ୍କର ଗାଡ଼ି ଚାବି। କାହିଁକିନା ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଏକଥା ଆପଣ ନିଶ୍ଚିତ ରୂପେ ଜାଣିଥିବେ ଯେ ଅନେକ ଥର ଟ୍ରାଫିକ୍ ପୋଲିସ ଚେକିଂ ସମୟରେ ଗାଡ଼ିର ଚାବି କାଢ଼ି ଦିଅନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି ଏହା କରିବାର ଅଧିକାର ଟ୍ରାଫିକ୍ ପୋଲିସ ପାଖରେ ନାହିଁ? କାରଣ ମୋଟରଯାନ ଅଧିନିୟମ 2019ରେ ଟ୍ରାଫିକ୍ ପୋଲିସ ଏପରି କିଛି କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କ ପାଖରେ ଅନୁମତି ନାହିଁ। ଏହି ଆକ୍ଟ ଆଧାରରେ କୌଣସି ଟ୍ରାଫିକ୍ ପୋଲିସ କର୍ମୀ ଆପଣଙ୍କର ସହ ଗୁଣ୍ଡାଗର୍ଦ୍ଦି କରିପାରିବେ ନାହିଁ। ଯଦି କରୁଛନ୍ତି, ଆପଣ ଭିଡ଼ିଓ ଉଠାନ୍ତୁ ଆଉ ବରିଷ୍ଠ ଅଧିକାରୀଙ୍କ ପାଖରେ ଯାଇ ଅଭିଯୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ କୋନିଜେତିଙ୍କ ଦେହାନ୍ତ। ବରିଷ୍ଠ ରାଜନେତା ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କୋନିଜେତି ରୋଷାଇଙ୍କର ଆଜି ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ଓମିକ୍ରନ୍ ପାଇଁ ବଦଳିଲା ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ସିଡ୍ୟୁଲ୍। ସମଗ୍ର ବିଶ୍ୱରେ ଧୀରେ ଧୀରେ କାୟା ବିସ୍ତାର କରୁଥିବା ଓମିକ୍ରନ୍ ଭାରିଆଣ୍ଟ କ୍ରିକେଟ ଜଗତକୁ ମଧ୍ୟ ଛାଡ଼ିନାହିଁ। ଓମିକ୍ରନ୍ ପାଇଁ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ପ୍ରଭାବିତ ହେବାକୁ ଯାଉଛି। ଚଳିତ ମାସରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ମାତ୍ର ସିଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇଛି। ଇତିହାସ ରଚିଲେ ଭାରତ ବଂଶୋଦ୍ଭବ ବୋଲର ଏଜାଜ ପଟେଲ। ଭାରତ ବିପକ୍ଷରେ ନେଲେ 10ଟି ୱିକେଟ୍। ମୁମ୍ବାଇ ଟେଷ୍ଟରେ ଇତିହାସ ରଚିଲେ ଏଜାଜ ପଟେଲ। ଭାରତ ବିପକ୍ଷରେ 10ଟି ୱିକେଟ୍ ନେଇଛନ୍ତି ନ୍ୟୁଜିଲାଣ୍ଡ ବୋଲର। ମୁମ୍ବାଇ ଟେଷ୍ଟରେ ଭାରତ 325 ରନରେ ଅଲଆଉଟ୍। ତେବେ ବାମହାତୀ ନ୍ୟୁଜିଲାଣ୍ଡ ବୋଲର ଏଜାଜଙ୍କୁ ପରଫେକ୍ଟ 10 ଟାଇଟଲ ମିଳିଛି। 199 ରନ୍ ବିନିମୟରେ ଭାରତର ସମସ୍ତ 10 ୱିକେଟ୍ ନେଇଥିଲେ ଏଜାଜ। ବିଧାନସଭା ଗୃହରେ ମଠା ପିନ୍ଧି ହାତରେ ଗଡୁ ଧରିଛନ୍ତି ତାରା, ସ୍ୱର ପିଟୁଛନ୍ତି ଘଣ୍ଟା। ଚାଲିଛି ଶୀତକାଳୀନ ଅଧିବେଶନ। କିନ୍ତୁ ଅଧିବେଶନ ଆରମ୍ଭ ହେବା ଦିନରୁ ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ନେଇ ଗୃହରେ ହୋହାଲ୍ଲା କରୁଛନ୍ତି ବିରୋଧୀ। ଆଲୋଚନା କମ୍ ଓ ପ୍ରତିବାଦ ବେଶୀ ଦେଖିବାକୁ ମିଳିଛି ଏଥର ବିଧାନସଭା ଶୀତକାଳୀନ ଅଧିବେଶନ। ତେବେ ଗତକାଲି ବିଜେପିର ସଭ୍ୟମାନେ ବିଧାନସଭା ଗୃହରେ ଗୋବର ପାଣି ଓ ଗଙ୍ଗାଜଳ ଛିଞ୍ଚିଥିଲା ବେଳେ ଆଜି ବିଧାନସଭାରେ ନିଆରା ପ୍ରତିବାଦ କରିଛି କଂଗ୍ରେସ। ଆଜି ପୂର୍ବାହ୍ନ 10:30 ବେଳେ ବିଧାନସଭା ଆରମ୍ଭ ହେବା କ୍ଷଣି ବିଜେପି ଓ କଂଗ୍ରେସ ବିଧାୟକମାନେ ମଧ୍ୟଭାଗକୁ ମାଡ଼ିଆସି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ରେସିଡେନ୍ସିଆଲ ସ୍କୁଲରେ ବଢ଼ୁଛି ସଂକ୍ରମଣ, ଏହା ଉପରେ ନଜର ରଖାଯିବ। କରୋନା ସଂକ୍ରମଣ କମିବା ପରେ ରାଜ୍ୟରେ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ଶ୍ରେଣୀ ମଧ୍ୟ ଖୋଲିଥିଲା। କିନ୍ତୁ ଏବେ କୋଭିଡ ଓମିକ୍ରନ୍ ଭ୍ୟାରିଆଣ୍ଟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଓମିକ୍ରନ୍ ଭ୍ୟାରିଆଣ୍ଟ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ରାଜ୍ୟର ସମସ୍ତ ସ୍କୁଲରେ ଏସ୍ଓପି ପାଳନ କରାଯାଉଛି। କିଏ ହେବ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ? କିଛି ଦିନ ପୂର୍ବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏକ ଜାତୀୟ ଗଣମାଧ୍ୟମରେ ଯୋଗଦେଇ କହିଛନ୍ତି ନିଜର ମନର କଥା। ସେ କହିଛନ୍ତି କି ସମସ୍ତଙ୍କର ମନ ଓ ଆଶା ଅଛି, ମୋ ବିପକ୍ଷ ଦଳର ମଧ୍ୟ ରହିଛି ଏବଂ ମୁଁ ଏହାକୁ ସ୍ୱାଗତ କରେ। ତେବେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଜନତା, ପାର୍ଟି ଓ ନେତା ସୁନିଶ୍ଚିତ କରିବେ। ରାଜ୍ୟରେ ଗତ 24 ଘଣ୍ଟାରେ 193 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭାରତର କରୋନା ଟିକା ଓମିକ୍ରନ୍ ଉପରେ କାବୁ କରିଛି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆପଣ ଏତେ ସୁନ୍ଦର, ଜଣେ ମହିଳା ଏମଏଲଏଙ୍କୁ ଏପରି କମେଣ୍ଟ କଲେ ବିହାର ମୁଖ୍ୟମନ୍ତ୍ରୀ। ଆପଣ ଏତେ ସୁନ୍ଦର, ରାଜ୍ୟର ଜଣେ ମହିଳା ବିଧାୟକଙ୍କୁ ଏପରି କମେଣ୍ଟ କରି ବିବାଦରେ ଫସିଯାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ବିଧାନସଭା ଶୀତକାଳୀନ ଅଧିବେଶନ ଅବସରରେ ଏନଡିଏ ବିଧାୟକ ବୈଠକ ଡକାଯାଇଥିଲା। ଆଉ ଏହି ସମୟରେ ନୀତିଶ ବିଜେପିର ଜଣେ ଆଦିବାସୀ ଏମଏଲଏଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିଲେ। ଓମିକ୍ରନ୍ର ଆସିଛି ତିନୋଟି ବଡ଼ ଲକ୍ଷଣ। ମିରର ରିପୋର୍ଟ ଅନୁସାରେ ଡାକ୍ତର ଆଞ୍ଜେଲିକ୍ କୋଏତି କହିଛନ୍ତି ଯେ ପୂର୍ବତନ ଷ୍ଟ୍ରେନ୍ ତୁଳନାରେ ଓମିକ୍ରନ୍ର ଲକ୍ଷଣ ଅଲଗା ହୋଇପାରେ। ଏହାର ଲକ୍ଷଣ ବିଷୟରେ ସେ କହିଛନ୍ତି, ରୋଗୀଙ୍କୁ ସର୍ବପ୍ରଥମେ ଥକ୍କା ଲାଗିବା, ଶରୀର ଯନ୍ତ୍ରଣା ଓ ମୁଣ୍ଡବ୍ୟଥା ଦେଖିବାକୁ ମିଳିଛି। ଏହା ବ୍ୟତୀତ କିଛି ରୋଗୀଙ୍କଠାରେ ଦୁର୍ବଳତା ଦେଖିବାକୁ ମିଳିଛି। ଆଉ କିଛି ରୋଗୀଙ୍କ ଘ୍ରାଣ ଶକ୍ତି ଓ ସ୍ୱାଦ ଶକ୍ତି ମଧ୍ୟ ହ୍ରାସ ପାଉଛି।